Hello friends, welcome to my channel. ତ ଏଇଟା ଆପଣମାନଙ୍କ ପାଇଁକି ଯେଉଁ OSSSରେ ପୋଷ୍ଟ ବାହାରିଥିଲା ANM, ତାପରେ ଫାର୍ମାସିଷ୍ଟ, MPH mail ପିଲାମାନଙ୍କ ପାଇଁକି ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର କେସ୍ ହେଇଥିଲା, ତା'ର ହାଇକୋର୍ଟ ଅର୍ଡ଼ର ବିଷୟରେ ଜାଣିବା ଆମେ, କ'ଣ ଆପଣଙ୍କର ଅର୍ଡ଼ର ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ହାଇକୋର୍ଟର ଅର୍ଡ଼ର ଆସି in the High Court of the Orissa at Cuttack, WP number 5568 of 2024, Jayanta Kumar Pani and others, Mr. Ramakanta Sarangi, advocate, petitioner, the State Odisha and others, Mr. Debashish Mohapatra, SSC ASC, coram Justice A.K. Mohapatra. Order ଆପଣଙ୍କ 12/3/2024, ଯେଉଁଟା ଆପଣ କହିସାରିଥିଲେ ଆପଣଙ୍କର। This matter is taken through the hybrid arrangement. Here the learned counsels for the petitioner to extra copies of the writ petitioner as well as interlocutory application to be served on the learned additional government advocate appearing for the state opposite parties within 3 working days hence, who shall obtain instruction in the matter by the next day. ଏଇ ମ୍ୟାଟର ଉପରେ ଆପଣଙ୍କ ନେକ୍ସଟ ଡେରେ ଆପଣଙ୍କର ବିଚାର ଦିନ କରାଯିବ, ବିଚାର କରାଯିବ। List the matter in the next week along with the WP number 6037 of 2023 and batch of the similar others matter by the showing P 6037 of 2000 the lead matter in the batch of the matter where it is stated that the counter affidavit has already been filed. As an interim measure, it is directed that any decision taken in the meantime shall be subject to final outcome of the present writ petition. ଯେଉଁଟା ଆପଣମାନଙ୍କ କେସ୍ ହେଇଥିଲା, ତାର ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କର ଫାଇନାଲ୍ ଡିସିଜନ୍ ଆସିବ ହାଇକୋର୍ଟ ତରଫରୁ, ଯେଉଁଟାକି ଏଇ ନୋଟିସ୍ରେ ଆପଣମାନଙ୍କ ପାଇଁକି ଆସିଛି, ଅପଡ଼େଟ୍ ଆସିଛି। ଆଉ ସେ ସବୁ ସିମିଲାର କେସ୍ ରହୁଛି ଆପଣମାନଙ୍କ, ଯେଉଁ ଦୁଇଟା ଆପଣଙ୍କ ନମ୍ବର ଦେଖେଇଲା 6037 ଆଉ ଗୋଟେ 5 ତ ଯେଉଁ ଥିଲା, ସେଇ ଆପଣଙ୍କ ସିମିଲାର କେସେସ୍ ରହୁଛି। ତ ୟାପରେ ଯେଉଁ ଫାଇନାଲ୍ ଆପଣଙ୍କର ଆସିବ, ଇଏ ଅପଡ଼େଟ୍ ଆସିବ, ସେଇଥିପାଇଁ ଏଇଟା ଆପଣ ଅପଡ଼େଟ୍ ଦେଇଛି। Final outcome present writ petition. Writ petition ହେଲେ ଆପଣଙ୍କର ଫାଇନାଲ୍ ଯେଉଁ ଆସିବ ଅପଡ଼େଟ୍ଟା, ସେଇଟା ଆପଣଙ୍କ ଫାଇନାଲ୍ ହେବ। ତ ଦେଖାଯାଉ କ'ଣ ଆପଣମାନଙ୍କ ଅପଡ଼େଟ୍ ଆଉଛି ଏଇ ୱିକ୍ରେ। ଆପଣଙ୍କର ଯେହେତୁ ଶୁଣାଣି ଥିଲା, ଆପଣଙ୍କ ନ୍ୟୁଜ୍ ପେପରରେ ପବ୍ଲିଶ କରିଥିଲା, ତ ଆପଣମାନଙ୍କ ପାଇଁକି ଆସିବାର ରହୁଛି। ଯାହା ଆସିବ ତାହା ଆମକୁ ଅପଡ଼େଟ୍ ଆପଣଙ୍କୁ ଦିଆଯିବ। ଆଉ ଏଇଟା ଥିଲା ହାଇକୋର୍ଟର ଅର୍ଡ଼ର, ଯେଉଁଟା ଆପଣଙ୍କୁ ଦେଲି, ଯେଉଁ କେସ୍ ହେଇଥିଲା ଆପଣଙ୍କର MPH male, female, ANM, ତାର ଡିସିଜନ୍ର ଅପଡ଼େଟ୍ର ଏଇଟା ଅର୍ଡ଼ର ଥିଲା। ଭିଡ଼ିଓ ଭଲ ଲାଗି ତ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ANM WhatsApp group, pharmacist WhatsApp ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.